ଉପରିଭାଗରେ ଏକ ଗୁରୁଚାପ ବଳୟ ସୃଷ୍ଟି, ଯାହାର ପ୍ରଭାବରେ ରାଜ୍ୟକୁ ସମୁଦ୍ର ଆଡୁ ମାଡି ଆସୁଛି ପବନ। ଫଳରେ ଅଧିକାଂଶ ସ୍ଥାନରେ କୁହୁଡ଼ିର ଆସ୍ତରଣ। ଆଜି ବି ଉପକୂଳ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି। ବିଶେଷକରି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଥିଲା। କଟକରେ ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଅନ୍ୟ ସହର ଭଳି ଏଠାରେ ଶୀତର ପ୍ରକୋପ ବଢ଼ିବା ପରେ କୁହୁଡ଼ିର ପ୍ରକୋପ ବି ବଢ଼ିଛି। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ରାସ୍ତାଘାଟରେ ଗାଡ଼ି ଚଲାଇବା ଅସମ୍ଭବ ହୋଇଛି। ଘନ କୁହୁଡ଼ି ବଳୟରେ ରାଜଧାନୀ ଭୁବନେଶ୍ୱରରେ ଆଜି ଭୋରୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଭୁବନେଶ୍ୱରର ମଧ୍ୟଭାଗ ତୁଳନାରେ ବାହାର ପରିସରରେ ଅଧିକ ଘନ କୁହୁଡ଼ି ହୋଇଛି। ମୁହଁକୁ ମୁହଁ ଦିଶୁନି, ଫଳରେ ଗାଡ଼ି ମଟର ଚଳାଚଳରେ ବାଧା ସୃଷ୍ଟି ହେଉଛି। ଲୋକେ ବିଳମ୍ବରେ ଘରୁ ବାହାରକୁ ବାହାରିଛନ୍ତି। ଢେଙ୍କାନାଳରେ ବି ଜାରି ରହିଛି ଶୀତର ଲହରୀ, ତା ସହ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ 100 ମିଟର ଆଗକୁ କିଛି ବି ଦୃଶ୍ୟମାନ ହେଉନି। ତେଣୁ ଲୋକ ଯିବା ଆସିବାରେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ନଦୀ କୂଳିଆ ଅଞ୍ଚଳରେ କୁହୁଡ଼ିର ମାତ୍ରା ଟିକେ ଅଧିକ ରହିଛି, ତା ସହ ହାଡ଼ଭଙ୍ଗା ଜାଡ଼। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇ ପୁଇଁ ହେଉଛନ୍ତି। ପୁରୀରେ ଆଜି ପୁଣି ଦେଖିବାକୁ ମିଳିଛି ପ୍ରବଳ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଅଦୃଶ୍ୟ ହୋଇଛି ଶ୍ରୀମନ୍ଦିର। ସିଂହଦ୍ୱାରରୁ ଠିଆ ହେଲେ ମନ୍ଦିର ଦୃଶ୍ୟମାନ ହେଉନଥିବା ବେଳେ ପତିତ ପାବନ ମଧ୍ୟ ଦେଖାଯାଉନଥିବାରୁ ଭକ୍ତମାନେ ସକାଳୁ ଆଳତି ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବଡ଼ଦାଣ୍ଡରୁ ଠିଆ ହୋଇ ନୀଳଚକ୍ର ଦେଖିବା ବି ସମସ୍ୟା ହୋଇଛି। 100 ମିଟର ଭିତରେ କୁହୁଡ଼ିର ମାତ୍ରାରେ ମୁହଁକୁ ମୁହଁ ଦିଶୁନି। ସକାଳୁ କୁହୁଡ଼ି ବଢ଼ିବାରେ ଲାଗିଛି ଧୀରେ ଧୀରେ। ଚଳିତ ବର୍ଷ ଶୀତ ଋତୁରେ ଏହା 2 ଦିନ ପରେ ଆସିଥିବାରୁ କୁହୁଡ଼ି ଅନୁଭବ କରିଛନ୍ତି ସହରବାସୀ। ସେପଟେ କୁହୁଡ଼ି ଯୋଗୁଁ ଆଜି ବେଶ୍ ଥଣ୍ଡା ବି ପଡ଼ିଛି। ଲୋକେ ଘରୁ ବାହାରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ପାଣିପାଗ ବିଭାଗ ତରଫରୁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। କୁହୁଡ଼ି ଯୋଗୁଁ ଏବେ ଅନେକ ସମସ୍ୟା ହେଉଛି ରାଜପଥରେ ଗାଡ଼ି ଚଲାଇବା ପାଇଁ। ଶୀତୁଆ ସକାଳର ମଜା ନେଉଛନ୍ତି ସୁନ୍ଦରଗଡ଼ବାସୀ। ଶୀତ ଯେତିକି ବଢୁଛି, ଷ୍ଟାଡିୟମରେ ଲୋକଙ୍କ ଭିଡ଼ ସେତିକି ବଢୁଛି। ଷ୍ଟାଡିୟମରେ କିଏ ବ୍ୟାୟାମ କରୁଛି ତ ଆଉ କିଏ ପ୍ରାଣାୟାମ, ଅନ୍ୟ ଲୋକ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ଶୀତୁଆ ସକାଳର ମଜା ନେଉଛନ୍ତି। ସହର ଅପେକ୍ଷା ଗାଁ ଗୁଡ଼ିକରେ ଶୀତ ଅଧିକ ଅନୁଭୂତ ହେଉଛି।
ଥଣ୍ଡାର ମଜା ତ ଭଲ ଭାବେ ଆମେ ନେଉଛୁ। ଆପଣମାନେ ଜାଣିଛନ୍ତି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ। ଯାହା ହଉ, ଟିକେ ଡେରି ହେଲେ ବି ଲୋକମାନେ ଏବେ ବୁଝିଲେଣି। ଶୀତ ହେବା ସତ୍ତ୍ୱେ ବି ଲୋକମାନେ ଆସିକରି ବହୁତ ଗହଳି ହେଉଛି, ମାନେ ଏକ୍ସରସାଇଜ କରୁଛନ୍ତି। ଇଭିନ୍ ମା ମାନେ ଛୋଟ ଛୋଟ ବର୍ଷେ 2 ବର୍ଷ ପିଲାଙ୍କୁ ଧରିକି ବି ଆସୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି।
ଯେତିକି ଥଣ୍ଡା ବଢ଼ି ବଢ଼ି ଯାଉଛି, ଏତିକି ଲୋକଙ୍କର ସଂଖ୍ୟା ଷ୍ଟାଡିୟମରେ ଜମି ମାନେ ଭିଡ଼ ହେତେ ଯାଉଛି। ସମସ୍ତେ ଆଗେ ଯେନ୍ତା ଲୋକ ସଂଖ୍ୟା ଟିକେ କମି ଯାଉଥିଲେ ଥଣ୍ଡା ବେଶୀ ପଡ଼ିଲେ, କିନ୍ତୁ ଏଥର ଥଣ୍ଡା ଯେତିକି ପଡ଼ୁଛି, ଲୋକଙ୍କର ସଂଖ୍ୟା ହେତିକି ଧୀରେ ଧୀରେ ବଢ଼ତେ ଯାଉଛି। ଆମେ ତ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ବି ଆସୁଛନ୍, ଜିମ୍ ବି ଆମର ଆଦେ ଜିମ୍ରେ ବି ବହୁତ ଲୋକ ଆସୁଛନ୍, ଜିମ୍ କରୁଛନ୍। ଲେଡ଼ିସ୍ ମାନେ ବି ବହୁତ ଆସୁଛନ୍, କରୁଛନ୍ ଜିମ୍। ହେଲେ ଥଣ୍ଡାର ଅନୁଭୂତି ବହୁତ ଭଲ ଲାଗୁଛି ଆମକୁ। ଚାଲିଲା ବେଳକେ ଆମେ ବହୁତ ଏନ୍ଜୟ କରୁଛୁ।
ଏଠି ଜିମ୍ ଯେଉଁ ବସିଛନ୍ତି, ସେଥିପାଇଁ ଲୋକ ଘରୁ ବାହାରିକିରି ଆରାମସେ ଜିମ୍ ଏନ୍ଜୟ କରୁଛନ୍ତି। ତା ସହିତ ପଡ଼ିଆରେ ଆପଣଙ୍କର ମର୍ଣ୍ଣିଂ ୱାର୍କ କରୁଛନ୍ତି। ଏଇଠି ପ୍ରାଣାୟାମ, ପତଞ୍ଜଳି ଯୋଗ ସମିତି ତରଫରୁ ପ୍ରାଣାୟାମର କାର୍ଯ୍ୟକ୍ରମ ଚାଲିଛି ସେଠି, ଏଇଟା ହେଉଛି। ତାପରେ ଆମ ସେଠି RSS ବାଲାଙ୍କ ତାଙ୍କର ଯୋଗ କ୍ଲାସ୍ ଚାଲିଛି। ଏଠି ମଜା କଲେ ଶୀତର ଆକ୍ଚୁଆଲି ମଜା ଏଠି ପଡ଼ିଆରେ ନିଆ ହେଉଛି, ଭବାନୀ ପଡ଼ିଆ ସୁନ୍ଦରଗଡ଼ଠାରେ।
ଶୀତ ବଢୁଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଘନ କୁହୁଡ଼ିର ଆସ୍ତରଣ। ସକାଳୁ କୁହୁଡ଼ିର ପରିମାଣ ହଠାତ୍ ବଢ଼ିଗଲା। ଆଉ କୁହୁଡ଼ି ଏତେ ଅଧିକ ଥିଲା ଯେ ଅଳ୍ପ ଦୂରକୁ ଦେଖିବା ବି ସମ୍ଭବପର ହେଉନଥିଲା। ରାସ୍ତାରେ ବିଶେଷ ଭାବେ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। କୁହୁଡ଼ିର ଆସ୍ତରଣ ଅଧିକ ବହଳ କାରଣରୁ ଯାତାୟାତ କରିବାରେ ଲୋକେ ଅନେକ ସମସ୍ୟା ସାମ୍ନା କରିଥିଲେ। ଗାଡ଼ିଗୁଡ଼ିକ ଲାଇଟ୍ ଜଲାଇବା ସହ ହର୍ଣ୍ଣ ମାରି ଯାତାୟାତ କରିବାକୁ ପଡ଼ିଥିଲା।